ଯେଉଁ ଲଘୁଚାପ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଏହାର ମୁଖ୍ୟତଃ କାରଣ କ'ଣ ସାର୍, ଜାଣିବାକୁ ଚାହିଁବି।
ଆପଣ ବଙ୍ଗୋପସାଗରରେ ଲଘୁଚାପ କିମ୍ବା ଅବପାତ କିମ୍ବା ବାତ୍ୟା କଥା କହିଲେ, ଏହା ସାଧାରଣତଃ ତିନିଟି ସିଜନରେ ହେଇଥାଏ। ଗୋଟେ ହେଉଛି ପ୍ରି ମନସୁନ୍ ସିଜନ, ଗୋଟେ ମନସୁନ୍ ସିଜନ, ଆଉ ଗୋଟେ ହେଉଛି ପୋଷ୍ଟ ମନସୁନ୍ ସିଜନ। ତାମାନେ ଏପ୍ରିଲ, ମେ, ଜୁନରୁ ସେପ୍ଟେମ୍ବର, ତାପରେ ଅକ୍ଟୋବର ଟୁ ଡିସେମ୍ବର। କିନ୍ତୁ କେବଳ ବାତ୍ୟା କଥା କହିଲେ, ବାତ୍ୟା ସାଧାରଣତଃ ଏପ୍ରିଲରୁ ଜୁନ ମଧ୍ୟରେ ସୃଷ୍ଟି ହୋଇଥାଏ, ପୁଣି ଅକ୍ଟୋବର ଟୁ ଡିସେମ୍ବର ମଧ୍ୟରେ ସୃଷ୍ଟି ହୋଇଥାଏ। ଏବଂ ପାଖାପାଖି 5ଟି ବାତ୍ୟା ସୃଷ୍ଟି ହୋଇଥାଏ ବଙ୍ଗୋପସାଗର ଏବଂ ଆରବ ସାଗରକୁ ମିଶାଇକି। ତା ଭିତରୁ 3ରୁ 4ଟି ବାତ୍ୟା ପୋଷ୍ଟ ମନସୁନ୍ ସିଜନ ଅର୍ଥାତ୍ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ସୃଷ୍ଟି ହୋଇଥାଏ ଏବଂ 1ରୁ 2ଟି ବାତ୍ୟା ପ୍ରି ମନସୁନ୍ ସିଜନ ଅର୍ଥାତ୍ ଏପ୍ରିଲ, ମେ, ଜୁନ ମଧ୍ୟରେ ସୃଷ୍ଟି ହୋଇଥାଏ। ତେଣୁ ଏଥିରେ କିଛି ନୂଆ କଥା ନାହିଁ ଯଦି କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ମେ ମାସରେ। ଏବଂ ଆମର ଯେଉଁ ପୂର୍ବାନୁମାନ ଆମେ କହିଛୁ, ସେଟା ହେଉଛି 5 ତାରିଖ ପାଖାପାଖି। ଏକ୍ଜାକ୍ଟଲି 5 ତାରିଖ ହେବ ସେମିତି କିଛି କହିହେବ ନାହିଁ। 5 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏବଂ ଏହା ଗୋଟେ ଅବପାତରେ ପରିଣତ ହେବାର ଲୋ ପ୍ରୋବାବିଲିଟି ରହିଛି। ଏବଂ ବାତ୍ୟା ନେଇ ଆମେ କୌଣସି ପୂର୍ବାନୁମାନ ବର୍ତ୍ତମାନ କରିନାହୁଁ। ଯଦି ଏହାର ପ୍ରଭାବ କଥା କହିବେ, ଏହାର ପ୍ରଭାବ କେବଳ ଦକ୍ଷିଣ ବଙ୍ଗୋପସାଗର ଉପରେ ପଡ଼ିବ ବୋଲି ଆମେ ପୂର୍ବାନୁମାନ କରିଛୁ। ତେଣୁ ମତ୍ସ୍ୟଜୀବୀ ଭାଇମାନେ 5 ତାରିଖ ପାଖାପାଖି ସେ ଅଞ୍ଚଳକୁ ଯିବା ଉଚିତ ନୁହଁ। ଏହା ବ୍ୟତୀତ ଏହାର ଗତିପଥ କିଭଳି ରହିବ, ଏହାର ତୀବ୍ରତା କେମିତି ରହିବ, ଏହା କେଉଁ ସ୍ଥଳଭାଗକୁ ଅତିକ୍ରମ କରିବ ବା କେଉଁ ସ୍ଥଳଭାଗରେ ଏହାର କ'ଣ ବର୍ଷାର ପ୍ରଭାବ କି ପବନର ପ୍ରଭାବ ରହିବ, ସେଭଳି କୌଣସି ପୂର୍ବାନୁମାନ ବର୍ତ୍ତମାନ କରାଯାଏ ନାହିଁ। ଏହି ପୂର୍ବାନୁମାନ ଦିଆଯାଇପାରିବ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ଗତିପଥ, ଏହାର ପ୍ରଭାବ, ଏହାର ତୀବ୍ରତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣାଇ ଦିଆଯିବ। ଆପଣ ଯଦି ଦେଖିବେ, ସାରା ବିଶ୍ୱରେ 5 ତାରିଖ ଯଦି ଆମେ କହୁଛୁ 5 ତାରିଖ ପାଖାପାଖି, ତାମାନେ ତାର 5 ଦିନ ଆଗରୁ, ମାନେ 1 ତାରିଖ ବେଳକୁ ଉପରେ ଅଧିକ ସଠିକ ହେବ କହିବା ପାଇଁ। କାରଣ 5 ଦିନରୁ ଆଉ ଅଧିକ ସତର୍କ ସୂଚନା ସାରା ବିଶ୍ୱରେ ଦିଆଯାଉ ନାହିଁ। କାରଣ ବର୍ତ୍ତମାନ ଯେଉଁଭଳି ଅବଜରଭେସନ ସିଷ୍ଟମ, ମଡେଲିଂ ସିଷ୍ଟମ ସାରା ବିଶ୍ୱରେ ରହିଛି, ସେହି ଅନୁସାରେ ଅତି ବେଶୀରେ 5 ଦିନ ପର୍ଯ୍ୟନ୍ତ ସଠିକ ସୂଚନା ଦିଆଯାଇପାରେ।
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, ଗତ 4 ବର୍ଷ ଧରି ଆମେ ଦେଖୁଛେ ମେ ମାସରେ ସାଧାରଣତଃ ବାତ୍ୟା ହେଉଛି, ପ୍ରି ମନସୁନ୍ ଆମେ ଦେଖୁଛେ। ଏହାର କାରଣ କ'ଣ ଏବଂ ଏହାକୁ ନେଇ ସତର୍କ ହେବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଯାହା ଟିକେ ଆଗରୁ ମୁଁ କହିଲି, ଯଦି ଆପଣ ଦୀର୍ଘ ଦିନର ଡାଟା ଦେଖିବେ, ତେବେ ସବୁଠୁ ବେଶୀ ଅବପାତ କିମ୍ବା ବାତ୍ୟା ନଭେମ୍ବର ମାସରେ ସୃଷ୍ଟି ହୋଇଥାଏ ପୋଷ୍ଟ ମନସୁନ୍ ସିଜନରେ ଏବଂ ପ୍ରି ମନସୁନ୍ ସିଜନରେ ମେ ମାସରେ ସୃଷ୍ଟି ହୋଇଥାଏ। ତେଣୁ ମେ ମାସରେ ଆମର ଯେଉଁ ପରିବେଶ ଅନୁକୂଳ ଥାଏ କୌଣସି ଲଘୁଚାପ କ୍ଷେତ୍ର ବା ଅବପାତ ବା ବାତ୍ୟା ସୃଷ୍ଟି ହେବା ପାଇଁ। କିନ୍ତୁ ସୃଷ୍ଟି ହେବା ପଛରେ ଗୋଟେ ଟ୍ରିଗରିଂ ଆବଶ୍ୟକ ହୋଇଥାଏ। ସେଇ ଟ୍ରିଗରିଂ ପାଇଁ ବିଭିନ୍ନ ପ୍ରକାରର ସାମୁଦ୍ରିକ ସ୍ଥିତି ଏବଂ ବାୟୁମଣ୍ଡଳ ସ୍ଥିତିର ଆବଶ୍ୟକତା ରହିଛି, ଯେପରିକି ସମୁଦ୍ର ଅଧିକ ଉତ୍ତପ୍ତ ହେବା, ବାୟୁମଣ୍ଡଳ ଅଧିକ ଅନଷ୍ଟେବୁଲ ହେବା, ବାୟୁମଣ୍ଡଳରେ ଉପର ଭାଗ ଏବଂ ତଳ ଭାଗ ମଧ୍ୟରେ ପବନର ବେଗରେ ବିଶେଷ ପରିବର୍ତ୍ତନ ନ ହେବା, ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଇବା, ଏଇଭଳି ଅନେକ ଗୁଡ଼ିଏ କାରଣ ରହିଛି। ଏବଂ ଏଇସବୁ କାରଣ ସାଧାରଣତଃ ମେ ମାସ ଆଡ଼କୁ ଅଧିକ ଅନୁକୂଳ ହେଇଥାଏ। କାରଣ ମେ ମାସରେ ଆପଣ ଜାଣିଥିବେ, ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ପବନ ପ୍ରବାହିତ ହେଇଥାଏ ଏବଂ ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ଡ୍ରାଏ ଏୟାର ଥାଏ, ଦକ୍ଷିଣ ଗୋଲାର୍ଦ୍ଧରୁ ମଏଷ୍ଟ ଏୟାର ଆସିଥାଏ ଏବଂ ବାତ୍ୟା ସୃଷ୍ଟି ହେବା ପାଇଁ ଆପଣଙ୍କର ମଏଷ୍ଟ ଏୟାର ବା ଜଳୀୟ ବାଷ୍ପୂର୍ଣ୍ଣ ବାୟୁମଣ୍ଡଳ ଦରକାର। ତେଣୁ ସେଥିପାଇଁ ମେ ମାସରେ ଯେତେବେଳେ ମୌସୁମୀ ବାୟୁ ଅଗ୍ରସର ହେଇଥାଏ ଆମ ଭାରତବର୍ଷ ଆଡ଼କୁ, ଆପଣ ଜାଣିଥିବେ ମେ 15 ପାଖାପାଖି ମୌସୁମୀ ବାୟୁ ଆସିକି ନିକୋବର ଆଇଲ୍ୟାଣ୍ଡସ୍ ପାଖରେ ପହଞ୍ଚିଥାଏ। ତେଣୁ ସେଥିପାଇଁ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଏହା କ୍ରମଶଃ ଅଧିକ ଅନୁକୂଳ ହେଇଥାଏ କୌଣସି ଲଘୁଚାପ କ୍ଷେତ୍ର ବା ଅବପାତ ବା ବାତ୍ୟା ସୃଷ୍ଟି ହେବା ପାଇଁ ମେ ମାସରେ।
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, ଆସନ୍ତା ମେ 5 ତାରିଖରେ ଲଘୁଚାପ ସୃଷ୍ଟି ହେବା ନେଇ ଯେଉଁ ଆକଳନ କରାଯାଉଛି, ଏହାର ତୀବ୍ରତା ଏବଂ ଗତିପଥ କେବେ ଆମେ କ୍ଲିୟର ହେଇପାରିବା?
ସେଇ କଥା ମୁଁ କହୁଛି, ମେ 5କୁ ଆପଣ ଧରି ରଖନ୍ତୁନି, ମେ 5 ତାରିଖ ପାଖାପାଖି ଆମେ କହିଛୁ। ହୁଏତ 5 ହେଇପାରେ, 4 ହେଇପାରେ, 6 ହେଇପାରେ, ଯାହା ହଉନା କାହିଁକି, ଏଇ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବା ପରେ ଏହାର ଗତିପଥ କିଭଳି ରହିବ, ତୀବ୍ରତା କିଭଳି ହେବ, ତାର ପୂର୍ବାନୁମାନ କରାଯାଇପାରିବ। ତେଣୁ ବର୍ତ୍ତମାନରୁ ଏହା କହିହେବ ନାହିଁ।
ଆଜ୍ଞା।
ଶ୍ରୀଯୁକ୍ତ ମହାପାତ୍ର, ଆଇଏମଡି ଆକଳନ କରିଛି ଯେ ମେ ମାସରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିବ। କାହିଁକି ଏ ବର୍ଷ ଏତେ ତାପମାତ୍ରା ରହିବ ଏବଂ କେତେ ତାପମାତ୍ରା ରହିପାରେ ମେ ମାସରେ, ସେ ନେଇ କିଛି ଆକଳନ କରାଯାଇପାରେ?
ଗତକାଲି ଯେଉଁ ଆମେ ମେ ମାସର ପୂର୍ବାନୁମାନ ଜାରି କରିଛୁ ବର୍ଷା ଏବଂ ତାପମାତ୍ରା ବିଷୟରେ, ସେଥିରେ କୁହାଯାଇଛି ଯେ ପୂର୍ବ ଭାରତ ଏବଂ ପୂର୍ବ କେନ୍ଦ୍ରୀୟ ଭାରତ, ଯେପରିକି ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଏବଂ ଉତ୍ତର ଏବଂ ପୂର୍ବ ୟୁପି, ଏହିସବୁ ଅଞ୍ଚଳରେ ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ଏବଂ କିଛି ଅଞ୍ଚଳରେ ଯେମିତିକି ଉତ୍ତର ଆନ୍ଧ୍ରପ୍ରଦେଶ, କୋଷ୍ଟାଲ ଓଡ଼ିଶା ଏବଂ ଏହାର ନିକଟସ୍ଥ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା, ପଶ୍ଚିମବଙ୍ଗର ଗାଙ୍ଗେୟ କ୍ଷେତ୍ର, ଝାଡ଼ଖଣ୍ଡ ଏବଂ ବିହାର ଏବଂ ଇଷ୍ଟ ଉତ୍ତରପ୍ରଦେଶ, ଏହିସବୁ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ମଧ୍ୟ ହେଇପାରେ, ଅର୍ଥାତ୍ ହିଟ୍ ୱେଭ୍ କଣ୍ଡିସନ ଦେଖିବାକୁ ମିଳିପାରେ। ସାଧାରଣ ଏହିସବୁ ଅଞ୍ଚଳରେ 2ରୁ 3 ଦିନ ପାଇଁ ହିଟ୍ ୱେଭ୍ କଣ୍ଡିସନ ଦେଖିବାକୁ ମିଳିଥାଏ ପ୍ରତିବର୍ଷ ମେ ମାସରେ। ଏ ବର୍ଷ ଏହା 2-3 ଦିନ ଠାରୁ ଆଉ ଟିକେ ଅଧିକ ଦିନ ପାଇଁ ହିଟ୍ ୱେଭ୍ କଣ୍ଡିସନ୍ସ ଦେଖିବାକୁ ମିଳିପାରେ। କିନ୍ତୁ ଏକ୍ଜାକ୍ଟଲି କେତେ ଦିନ ପାଇଁ ହିଟ୍ ୱେଭ୍ କଣ୍ଡିସନ୍ସ ରହିବ ତାହା ଏଥିରେ ସେଭଳି କିଛି ପୂର୍ବାନୁମାନ କରାଯାଏ ନାହିଁ। ଏଇଟା ପ୍ରୋବାବିଲିଟି ଅଧିକ ରହିଛି ଯେ ସାଧାରଣତଃ ଯେତିକି ହିଟ୍ ୱେଭ୍ କଣ୍ଡିସନ୍ସ ଆମେ ଦେଖିବାକୁ ପାଇଥାନ୍ତି ତାଠୁ ଅଧିକ ହେଇପାରେ। ଅର୍ଥାତ୍ ଯେତେବେଳେ ସାଧାରଣତଃ 2-3 ଦିନ ହୋଇଥାଏ, ଏ ବର୍ଷ ପ୍ରାୟତଃ 3ରୁ 5 ଦିନ କିମ୍ବା 7 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ୍ସ ଦେଖିବାକୁ ମିଳିପାରେ କେତେକ ଅଞ୍ଚଳରେ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଏବେ ରାଜ୍ୟରେ ଆମେ ଦେଖୁଛେ କାଳବୈଶାଖୀର ପ୍ରଭାବ ରହୁଛି, ସ୍ଥାନେ ସ୍ଥାନେ କାଳବୈଶାଖୀ ବର୍ଷା ହେଉଛି। ଏହାର ପ୍ରଭାବ ଆଉ କେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ରହିବ?
ଆପଣଙ୍କର କାଳବୈଶାଖୀ ଯେଉଁ ଚାଲିଛି ଏ ବର୍ତ୍ତମାନ ଚାଲିବ, ଆଜି ମଧ୍ୟ ବର୍ଷା ହେବାର ରହିଛି ଓଡ଼ିଶାରେ ଏବଂ ମେ 3 ତାରିଖ ପରେ ଆପଣଙ୍କର କାଳବୈଶାଖୀ କମିବାକୁ ଲାଗିବ ଏବଂ ତାପମାତ୍ରା ଧୀରେ ଧୀରେ ବଢ଼ିବାକୁ ଲାଗିବ।
ଆଜ୍ଞା, କେବେଠାରୁ ତାପମାତ୍ରାରେ ପରିବର୍ତ୍ତନ ଆସିବ ବୋଲି ଆମେ କହିପାରିବା?
ଦେଖନ୍ତୁ, ଆମର ଯେଉଁ ଏକ୍ସଟେଣ୍ଡେଡ ରେଞ୍ଜ ଫୋରକାଷ୍ଟ ପ୍ରଦାନ କରାଯାଇଛି ଗୁରୁବାର ଦିନ, ଆସନ୍ତା ବୁଧବାର ପର୍ଯ୍ୟନ୍ତ ଆପଣଙ୍କ ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ କମ୍ ରହିବ। ତାପରେ ତାପମାତ୍ରା ବଢ଼ିବ, ବିଶେଷତଃ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଏବଂ 12 ତାରିଖ ପାଖରୁ ଯଦି ଆପଣ ଦେଖିବେ, 12 ତାରିଖ 18 ତାରିଖ ସେ ଯେଉଁ ପିରିୟଡ଼, ସେଇ ପିରିୟଡ଼ରେ ଉପକୂଳ ଓଡ଼ିଶା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ତାପମାତ୍ରା ବିଶେଷ ଭାବରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି ଏବଂ ସେହି ସମୟରେ ଗ୍ରୀଷ୍ମ ପ୍ରବାହ ଅର୍ଥାତ୍ ହିଟ୍ ୱେଭ୍ କଣ୍ଡିସନ୍ସ ହୁଏତ ଦେଖିବାକୁ ମିଳିପାରେ।
ଆଜ୍ଞା, ଓଡ଼ିଶାରେ ଏ ବର୍ଷ ମୌସୁମୀର ପ୍ରଭାବ କେମିତି ରହିବ? ସ୍ୱାଭାବିକ ରହିବ ନା ସ୍ୱାଭାବିକ ଠାରୁ ଅଧିକ ରହିବ?
ମୌସୁମୀ ବାୟୁର ପୂର୍ବାନୁମାନ ଆମେ ଦୁଇଟି ଷ୍ଟେଜରେ ଜାରି କରିଥାଉ। ଏବଂ ପ୍ରଥମ ଷ୍ଟେଜ ପୂର୍ବାନୁମାନ ଯେଉଁ 11 ତାରିଖରେ ଜାରି କରାଯାଇଛି, ସେହି ଅନୁସାରେ ମୌସୁମୀ ବାୟୁ ଓଡ଼ିଶାରେ ସ୍ୱାଭାବିକ ରହିବ ଏବଂ ଏହାର ପୁଣି ଅପଡେଟ୍ ମେ ମାସ ଲାଷ୍ଟ ୱିକ୍ରେ ପ୍ରଦାନ କରାଯିବ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ମେ ମାସରେ ଯେଉଁ ତାପମାତ୍ରା ବଢ଼ିବା କଥା ଆମେ ଆଲୋଚନା କରୁଥିଲେ, ସ୍ୱାଭାବିକ ଠାରୁ କେତେ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ?
ହିଟ୍ ୱେଭ୍ କୁହାଯାଏ ଯେତେବେଳେ ତାପମାତ୍ରା 5 ଡିଗ୍ରୀ ସେଲସିୟସ ଅଧିକ ହୋଇଥାଏ ସାଧାରଣ ତାପମାତ୍ରା ଠାରୁ। ତେଣୁ ମୁଁ ଯେଉଁ କଥା କହିଲି କିଛି ଦିନ, ଏବଂ ସେ କେଉଁ ଦିନ ହେବ ତାହା ବର୍ତ୍ତମାନ କହିହେବ ନାହିଁ, କିଛି ଦିନ ତାପମାତ୍ରା ଦିନରେ 5 ଡିଗ୍ରୀ ସେଲସିୟସ କିମ୍ବା ତାଠୁ ଅଧିକ ବ୍ୟବଧାନରେ ସାଧାରଣ ତାପମାତ୍ରା ଠାରୁ ଅନୁଭୂତ ହେବାର ସମ୍ଭାବନା ରହିଛି। ଯଦି ଆପଣ ପୁରା ମାସର ତାପମାତ୍ରାକୁ ଦେଖିବେ, ପୁରା ମାସର ତାପମାତ୍ରା ହେଉଛି ଏଇଆ ଯେ ଯେଉଁ ଉପକୂଳ ଅଞ୍ଚଳ ରହିଛି ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଅଞ୍ଚଳ, ତାହା ସାଧାରଣ ତାପମାତ୍ରା ଯେତିକି ହେଇଥାଏ, ପ୍ରାୟତଃ 40 ଡିଗ୍ରୀ ସେଲସିୟସ ପାଖାପାଖି ତାପମାତ୍ରା ଥାଏ ମେ ମାସରେ, ତାଠୁ ଅଧିକ ରହିବାର ସମ୍ଭାବନା ରହିଛି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଟିକେ ବାତ୍ୟା ଖବରକୁ ବର୍ତ୍ତମାନ ଫେରିବା। ବାତ୍ୟା ସମୟରେ ଯେଉଁ କଣ୍ଡିସନ ସପୋର୍ଟ ସବୁ କାର୍ଯ୍ୟ କରେ, ସେ ସବୁ ସ୍ଥିତିକୁ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଆମେ କୌଣସି ସେମିତି ପୂର୍ବାନୁମାନ ଦେଇନାହୁଁ ବାତ୍ୟା ପାଇଁ, ତେଣୁ କୌଣସି ବ୍ୟକ୍ତି ବିଶେଷ ବ୍ୟସ୍ତ ଏବଂ ବିଚଳିତ ହେବା ଉଚିତ ନୁହଁ। ଆମେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାର ପୂର୍ବାନୁମାନ ଜାରି କରିବୁ, କ'ଣ କିଭଳି ଗତିପଥ ରହିବ, ତୀବ୍ରତା ରହିବ, କେଉଁ ଅଞ୍ଚଳ ଯିବ କି ନାହିଁ। କିନ୍ତୁ ବର୍ତ୍ତମାନ ଯାଏଁ ଯେଉଁ ଆମର ଆକଳନ ରହିଛି, ଏଥିରେ ଓଡ଼ିଶା ଆଦୌ ପ୍ରଭାବିତ ହେବାର ନାହିଁ।
ଆଜ୍ଞା, ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ନାହିଁ ଏବଂ ଲୋକେ ଭୟଭୀତ ହେବାର ଆବଶ୍ୟକତା ମଧ୍ୟ ନାହିଁ ବୋଲି ଯାହା ସୂଚନା ଦେଇଛନ୍ତି ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ଆମ ସହିତ କରିଥିବାରୁ।